Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଗକୁ ଆପଣମାନଙ୍କର ବହୁତ ସାରା ଏକ୍ଜାମ୍ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆପଣମାନେ ଜାଣିଥିବେ, ଜିକେରୁ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସିବ। ତ ସେଥିପାଇଁ ମୁଁ ଆଜି ଭାବିଛି ଆପଣମାନଙ୍କ ପାଇଁ କିଛିଟା ନୂଆ ପ୍ରୟାସ ଜାରି କରିବି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଜିକେ କ୍ୱେଶ୍ଚିନ୍, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆପଣମାନଙ୍କର ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ମାନଙ୍କରେ ବହୁତ ଥର ପଚରାଯାଇଛି। ସେଇ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ନେଇକି ଆସିଛି। ତ ଏହାର ଡିଟେଲ୍ସ ମୁଁ ଆପଣମାନଙ୍କ ସହ ଭିଡ଼ିଓ ଭିତରେ ଆଲୋଚନା କରିବି। ଅନୁରୋଧ ରହିଛି, ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡ, ଜାଣିଥିବେ ଜିକେ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣମାନେ ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ଜିକେଟା ଆପଣମାନଙ୍କର କମ୍ପଲସରି। ଜିକେ ନଲେଜ ଆପଣମାନଙ୍କର ସବୁଠୁ ଅଧିକ ଦରକାର। ସେଥିପାଇଁ ଆପଣମାନଙ୍କର ଆଗକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ବି ଏକ୍ଜାମ୍ ଆସୁଛି, ଯେମିତିକି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଆପଣମାନଙ୍କର ଓଡ଼ିଶା ପୋଲିସ ଏସ୍ଆଇ, ତାପରେ ଆପଣମାନଙ୍କର ଓଡ଼ିଶା ପୋଲିସ ଯେଉଁ କନେଷ୍ଟବଳ, ଯାହା ବି ଆପଣମାନଙ୍କର ଏକ୍ଜାମ୍ ଆସୁଛି, ସବୁ ଏକ୍ଜାମ୍ ପାଇଁ ମୁଁ ଆପଣମାନଙ୍କର ଏଇ ଜିକେ ରଖିଛି। ତ ଆପଣମାନେ ସମସ୍ତେ ଏଇ ଜିକେକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତ କହିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଧିକରୁ ଅଧିକ ଜିକେ ଆଣିବା ପାଇଁ ପ୍ରୟାସ ଜାରି ରଖିବି। ତ ଚାଲନ୍ତୁ ଦେଖିବା ଆପଣମାନଙ୍କର କ'ଣ ରହିଛି। ତ ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କର ଓଡ଼ିଆ, ଇଂଲିଶ ଦୁଇଟିରେ ଆସିଛି। ଆପଣମାନଙ୍କୁ ଯେଉଁଥିରେ ସହଜ, ଆପଣମାନେ ସେଇଟା ନିଜେ ପଢ଼ିବେ। ଆଉ ଯଦି ଆପଣମାନଙ୍କର ଏଇ କ୍ୱେଶ୍ଚିନ୍ର PDF ଆଉ ଆନ୍ସର୍ ଦରକାର, ତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆମର ପ୍ରୋଭାଇଡ଼ କରିଦେବି। ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଥିବି, ଆପଣମାନେ ସେଇଠୁ ଯାଇ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କର କ'ଣ ରହିଛି ଜିକେ ବା ଆପଣମାନଙ୍କର କ୍ୱେଶ୍ଚିନ୍ ଗୁଡ଼ା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ଅଛି, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼? ଏରିଆ ୱାଇଜ୍ ଯଦି ଆପଣମାନଙ୍କର ଦେଖିବା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର କେଉଁଟା? ଆପଣମାନଙ୍କର ଦେଖନ୍ତୁ, ଅପସନ୍ ଦେଇଛି ନୟାଗଡ଼, ମୟୂରଭଞ୍ଜ, ମାଲକାନଗିରି, କଟକ। ତ କୁହନ୍ତୁ ଆପଣମାନେ କେଉଁଟା ହେବ? ଆଶା କରୁଛି ଏଇଟା ତ ଆପଣମାନଙ୍କର ବହୁତ ଥର ଏକ୍ଜାମ୍ରେ ଆସିଛି, ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ଆପଣମାନଙ୍କ ରାଇଟ୍ ଆନ୍ସର୍ ହେବ ମୟୂରଭଞ୍ଜ, ବା ଯେଉଁଟା ଆପଣମାନଙ୍କର ଅପସନ୍ ବିରେ ରହିଛି। ତ ଚାଲନ୍ତୁ ଏବେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା କ'ଣ ରହିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ପଚାରିଛି। ଆପଣମାନଙ୍କ ପଚାରିଛି, ଓଡ଼ିଶାର ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ? ତ ଆପଣମାନେ ସମସ୍ତେ ଏଇଟା ଜାଣିଥିବେ। ଏଇଟା ବି ଆପଣମାନଙ୍କର ଗୋଟେ most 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 important question, କାହିଁକିନା ଏଇଟା ଆପଣମାନଙ୍କର ଛୋଟବେଳୁ ବହୁତ ଥର ପଢ଼ି ଆସିଥିବେ, ଆପଣମାନଙ୍କ ବହିରେ ଏଇଟା ଲେଖା ଅଛି। ତ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ଯଦି ଆମେ ଦେଖିବା, ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ କିଏ? ଗୋପବନ୍ଧୁ ଦାସ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ଆପଣମାନଙ୍କର ପୁରୀ ସତ୍ୟବାଦୀ ବନ ବିଦ୍ୟାଳୟ ରହିଛି। ଆପଣମାନେ ଏଇଟା ସମସ୍ତେ ଜାଣିଥିବେ। ସତ୍ୟବାଦୀ ବନ ବିଦ୍ୟାଳୟଟା ଆପଣମାନଙ୍କର ବହୁତ ଫେମସ୍ ମଧ୍ୟ। ତ ଆପଣମାନଙ୍କୁ ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ଏଇଥିରୁ ପଚାରିପାରେ ଯେ ଆପଣମାନଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠାତା ତ ଗଲା ଆପଣମାନଙ୍କର ଗୋପବନ୍ଧୁ ଦାସ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ଏଇଥିରୁ ପଚାରିପାରେ, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? ତ ଆପଣମାନେ ଆଶା କରୁଛି ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର 1909ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା ଗୋପବନ୍ଧୁ ଦାସଙ୍କ ଦ୍ୱାରା। ଯଦି ପଚରାଯାଏ ଯେ ଗୋପବନ୍ଧୁ ଆପଣମାନଙ୍କର କେଉଁଠି ଜନ୍ମଗ୍ରହଣ କରିଛନ୍ତି, ତ ଆପଣମାନେ ସମସ୍ତେ ଜାଣିଥିବେ, ଗୋପବନ୍ଧୁ ଆପଣମାନଙ୍କର ସୁଆଣ୍ଡରେ, ମାନେ ପୁରୀ ଜିଲ୍ଲାର ସୁଆଣ୍ଡରେ ଜନ୍ମଗ୍ରହଣ କରିଥିଲେ। ସେ ଆପଣମାନଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ କରିଥିଲେ କେବେ ନା 1909ରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣମାନଙ୍କର କ'ଣ ରହିଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ଆପଣମାନଙ୍କର କ'ଣ ରହିଛି ଏଇଠି ଦେଖିପାରିବେ। ଆପଣମାନେ ପଚାରିଛି, ରାଷ୍ଟ୍ରୀୟ ଭୋଟଦାତା ଦିବସ କେଉଁ ତାରିଖରେ ପାଳନ କରାଯାଏ ବା ନ୍ୟାସନାଲ୍ ଭୋଟର ଡେ ଆପଣମାନଙ୍କର କେବେ ସେଲିବ୍ରେଟ୍ କରାଯାଏ? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ସମସ୍ତେ ଜାଣିଥିବେ, ଆପଣମାନଙ୍କର ଏଇଟା ହେଇଯିବ 25 ଜାନୁଆରୀରେ ଆପଣମାନଙ୍କର ନ୍ୟାସନାଲ୍ ଭୋଟର ଡେ ସେଲିବ୍ରେଟ୍ କରାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣମାନଙ୍କର କ'ଣ ଦେଇଛି। ଦେଖନ୍ତୁ, ଆପଣମାନଙ୍କର ଅନବ୍ରେକେବୁଲ୍ କେଉଁ ଭାରତୀୟ ଅଲମ୍ପିକ୍ ପ୍ରତିଯୋଗିତାଙ୍କ ଆତ୍ମଚରିତ? ଆପଣମାନେ ସମସ୍ତେ ଏଇଟା ଜାଣିଥିବେ। ରାଇଟ୍ ଆନ୍ସର୍ଟି ଆପଣମାନଙ୍କର ହେଇଯିବ ମେରି କୋମ୍। ଆପଣମାନଙ୍କର ଏଇଟା ମେରି କୋମ୍ଙ୍କ ବିଷୟରେ ଲେଖାଯାଇଛି ବା ଆତ୍ମଚରିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣମାନଙ୍କର କ'ଣ ପଚାରିଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ପଚାରିଛି ଆପଣମାନଙ୍କର, ଭାରତୀୟ ସମ୍ବିଧାନରେ ଜରୁରୀକାଳୀନ ପରିସ୍ଥିତି ସଂକ୍ରାନ୍ତରେ କେତୋଟି ବ୍ୟବସ୍ଥା ରହିଛି? ତ ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ତିନୋଟି ବ୍ୟବସ୍ଥା ରହିଛି। ଆପଣମାନେ ସମସ୍ତେ ଏଇଟା ଜାଣିଥିବେ। ଚାଲନ୍ତୁ ଦେଖିବା ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି। ଆପଣମାନେ ଏଇଠି ଦେଖିପାରିବେ।
ଦେଖନ୍ତୁ, ଆପଣମାନଙ୍କର କ୍ୱେଶ୍ଚିନ୍ କ'ଣ ପଚାରିଛି। ନିକଟରେ ଗୁଜୁରାଟର କେଉଁ ସହର ହରପ୍ପା ସଭ୍ୟତାର ପ୍ରାଚୀନ ସହର ଭାବରେ ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଛି? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଇଟାର ହେଇଯିବ ଢୋଲବିରା। ନିକଟରେ ଗୁଜୁରାଟର ଢୋଲବିରା ସହର ହରପ୍ପା ସଭ୍ୟତାର ପ୍ରାଚୀନ ସହର ଭାବରେ ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଛି। ଦେଖନ୍ତୁ, 57 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଦେଇଛି। ଯେଉଁ ଭୂଖଣ୍ଡର ତିନି ପାଖ ଜଳ ଦ୍ୱାରା ପରିବେଷ୍ଟିତ ହୋଇଥାଏ, ତାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ପେନିନସୁଲା। ଦେଖନ୍ତୁ, 58 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଦେଇଛି। ଭାରତର ରାଷ୍ଟ୍ରୀୟ ସଙ୍ଗୀତର ରଚୟିତା କିଏ? ତ ଆପଣମାନଙ୍କର ଏଇଟା କ'ଣ ହେଇଯିବ? ଆପଣମାନେ ସମସ୍ତେ ଏଇଟା ଜାଣିଥିବେ, ଯେଉଁଟା ଆପଣମାନଙ୍କର ନ୍ୟାସନାଲ୍ ଆନ୍ଥେମ୍, ତାର ରଚୟିତା ଆପଣମାନଙ୍କର କିଏ? ରବୀନ୍ଦ୍ରନାଥ ଠାକୁର। ଆଉ ଆପଣମାନଙ୍କର ଯେଉଁ ବନ୍ଦେ ମାତରମ୍, ସେଇଟା ଆପଣମାନଙ୍କର କିଏ ଲେଖିଥିଲେ, ଆପଣମାନେ ଜାଣିଥିବେ। ଯଦି ଜାଣିଛନ୍ତି ତ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଏଇଟାକୁ ଆପଣମାନଙ୍କୁ ପରେ ଜଣାଇବି। ଦେଖନ୍ତୁ, ଆପଣମାନଙ୍କର 59 ନମ୍ବର କ୍ୱେଶ୍ଚିନ୍ର କ'ଣ ଦେଇଛି। ନିମ୍ନଲିଖିତ ମଧ୍ୟରୁ କିଏ ରାଜ୍ୟପାଳଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିପାରିବେ? ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ସମସ୍ତେ ଜାଣିଥିବେ। ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ରାଷ୍ଟ୍ରପତି। 60 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣମାନଙ୍କର କ'ଣ ଦେଇଛି। କେଉଁ ଦୁଇ ଜଣ ଭାରତୀୟ ଟୋକିଓ ଅଲିମ୍ପିକ୍ 2020ରେ ରୌପ୍ୟ ପଦକ ବିଜେତା ଥିଲେ? ତ ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ କ'ଣ ନା ମୀରାବାଇ ଚାନୁ ଏବଂ ରବି କୁମାର ଦହିଆ। ଆପଣମାନଙ୍କୁ ଯେଉଁ କ୍ୱେଶ୍ଚିନ୍ଟା ପଚାରିଥିଲି, ଆପଣମାନଙ୍କର ବନ୍ଦେ ମାତରମର ରଚୟିତା ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ପଚାରିଛି। ନ୍ୟୁ ଜେନେରେସନ୍ ଆକାଶ କ୍ଷେପଣାସ୍ତ୍ର ବା ଯେଉଁଟା ଆପଣମାନଙ୍କର ଆକାଶ NG କେଉଁ ପ୍ରକାରର କ୍ଷେପଣାସ୍ତ୍ର? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଇଟା କ'ଣ ହେଇଯିବ? ଆକାଶ କ୍ଷେପଣାସ୍ତ୍ର ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣମାନଙ୍କୁ କ'ଣ ପଚାରିଛି। Which virus caused bird flu? ବା ଯେଉଁ ଆପଣମାନଙ୍କର କେଉଁ ଭୂତାଣୁ ବାର୍ଡ଼ ଫ୍ଲୁର କାରକ ଅଟେ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ଡି, H5N1। 63 number question ଦେଖନ୍ତୁ, ଆପଣମାନଙ୍କର କ'ଣ ଦେଇଛି। କିଏ ଭାରତର ଶ୍ୱେତ ବିପ୍ଳବର ଜନକ ଭାବରେ ପରିଚିତ? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆପଣ ହେବ ଏଇଟା ଆପଣମାନଙ୍କର ହେଇଯିବ option number C, doctor Varghese Kurien. Next ଦେଖନ୍ତୁ, ଆପଣମାନଙ୍କର କ'ଣ ଦେଇଛି। ଯେଉଁଟା ଆପଣମାନଙ୍କର ଖାଦ୍ୟଶସ୍ୟ ସଂଗ୍ରହ ସମ୍ପର୍କିତ MSP ଯେଉଁଟା ରହିଛି, ନିମ୍ନଲିଖିତ ମଧ୍ୟରୁ କାହାର ସଂକ୍ଷେପଣ? ତ ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ସର୍ବନିମ୍ନ ସହାୟକ ମୂଲ୍ୟ ବା ଯେଉଁଟା ଆପଣମାନଙ୍କର minimum support price. Next question ଦେଖନ୍ତୁ, ଆପଣମାନଙ୍କର 65 ନମ୍ବର କ'ଣ ଦେଇଛି। ଆପଣମାନଙ୍କୁ ପଚାରିଛି, DPT vaccine stand for which of the following? ଆପଣମାନଙ୍କର ଏଇଟା ନିମ୍ନଲିଖିତ ମଧ୍ୟରୁ DPT ଟୀକା କାହା ପାଇଁ ଉଦ୍ଦିଷ୍ଟ? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଡିପଥେରିଆ, ପର୍ଟୁସିସ୍, ଟିଟାନସ୍। ଦେଖନ୍ତୁ, 66 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କୁ କ'ଣ ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରଥମ ଓଡ଼ିଆ ଲେଖକ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାର ଯାହା ବି ଏକ୍ଜାମ୍ ହେଉଛି, ଏତେ ଏଇଟା ଆପଣମାନଙ୍କର ଆସୁଛି। ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଇଟା ହେବ ଗୋପୀନାଥ ମହାନ୍ତି। ଯଦି ଆପଣମାନଙ୍କୁ ସେକେଣ୍ଡ ପଚାରିବ, ତାହେଲେ ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ପ୍ରତିଭା ରାୟ। ଦେଖନ୍ତୁ, ତାପରେ ଆପଣମାନଙ୍କର 67 ନମ୍ବର କ'ଣ ପଚାରିଛି। କେଉଁଟି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଅଟେ? ଏଇଟା ତ ସମସ୍ତେ ଜାଣିଥିବେ। ଆପଣମାନଙ୍କର ରାଇଟ୍ ଆନ୍ସର୍ କହିଦିଅନ୍ତୁ ଜଲ୍ଦି ଜଲ୍ଦି। ଏଇଟା ଆପଣମାନଙ୍କର ହେଇଯିବ ଦେଓମାଳି, ଆପଣମାନଙ୍କର ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। ଯଦି ଆପଣମାନଙ୍କର ଦ୍ୱିତୀୟ ଉଚ୍ଚତମ ଗିରିଶୃଙ୍ଗ ପଚାରେ ଓଡ଼ିଶାର, ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କ ହେଇଯିବ ମହେନ୍ଦ୍ରଗିରି। ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ବାରମ୍ବାର ପଚାରୁଛି। ଦେଖନ୍ତୁ, ଆପଣମାନଙ୍କର 68 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ବରେହିପାଣି ଜଳପ୍ରପାତ କେଉଁ ରାଷ୍ଟ୍ରୀୟ ଉଦ୍ୟାନ ବନ୍ୟପ୍ରାଣୀ ଅଭୟାରଣ୍ୟ ଅନ୍ତର୍ଭୁକ୍ତ? କେଉଁଠି ଆପଣମାନଙ୍କର ଏଇଟା ହେଇଯିବ? ଏଇଟା ଆପଣମାନଙ୍କର ଗୋଟେ ଭଲ କ୍ୱେଶ୍ଚିନ୍। ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଶିମିଳିପାଳ ରାଷ୍ଟ୍ରୀୟ ଉଦ୍ୟାନ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ଦେଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁନାମୀର କାରଣ ଅଟେ? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଭୂମିକମ୍ପ ଏଇଟା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି, ଭାବୁଛି ସମସ୍ତଙ୍କୁ ଏଇଟା ଆସିବ। ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଧାନ ଉତ୍ପାଦନ ହୁଏ? ସମସ୍ତେ ଏଇଟା ଜାଣିଥିବେ। ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯାଉଛି ଏଇଟା ବରଗଡ଼। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗମାନ ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ କମେଣ୍ଟ ସେକ୍ସନରେ ଯଦି ଜଣାଇବେ ଭଲ ଲାଗିଥାଏ, ତାହେଲେ ଆଗକୁ ଏହିପରି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, thank you all.